ଟ୍ରେନ୍ ତଳୁ ବାହାରୁଛି ଗୋଟିଏ ପରେ ଗୋଟିଏ ମୃତଦେହ। ଚାପି ହୋଇ ରହିଛନ୍ତି ଆହୁରି ଅନେକ। ଲୋକୋ ପାଇଲଟଙ୍କର ମଧ୍ୟ ମୃତଦେହ ଟ୍ରେନ୍ରୁ ଉଦ୍ଧାର ହୋଇଛି। ଚାପି ହୋଇ ରହିଯାଇଥିଲେ ଲୋକୋ ପାଇଲଟ। ମୃତଦେହକୁ ଆଣି ଗାଡ଼ିରେ ଲୋଡ୍ କରୁଛନ୍ତି ଉଦ୍ଧାରକାରୀ ଦଳ। 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ବାହାନଗାରେ ଯେମିତି ରାତିର ଅନ୍ଧାରରେ ଦୁର୍ଘଟଣା ହୋଇଥିଲା, ଠିକ୍ ସେମିତି ଏହି ଦୁର୍ଘଟଣା ହୋଇଛି। ଟ୍ରେନ୍ ଭିତରେ ଫସି ରହିଛନ୍ତି ଯାତ୍ରୀମାନେ। ଟ୍ରେନ୍କୁ କାଟି ବାହାରକୁ କଢ଼ାଯାଉଛି। ଭିତରୁ ବାହାରୁଛନ୍ତି ଗୁରୁତର ଯାତ୍ରୀମାନେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେତେ ହୃଦୟ ବିଦାରକ ରହିଛି ଏହି ଦୃଶ୍ୟ। ବଢୁଛି ମୃତ୍ୟୁ ସଂଖ୍ୟା। ଦୁର୍ଘଟଣାର ଏ ହେଉଛି ହୃଦୟ ବିଦାରକ ଚିତ୍ର। ଦୁର୍ଘଟଣାକୁ ଦେଖିଲେ ଲାଗୁଛି ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ଏପର୍ଯ୍ୟନ୍ତ 10ରୁ ଅଧିକ ଜଣଙ୍କର ମୃତ୍ୟୁ ଖବର ମିଳିଥିବା ବେଳେ 25ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏବେ ବି ଟ୍ରେନ୍ ତଳେ ଦବି ରହିଛନ୍ତି ଶହ ଶହ ଯାତ୍ରୀ, ଯାହାଙ୍କୁ ଟ୍ରେନ୍ କଟାଯାଇ ବାହାରକୁ ବାହାର କରାଯାଉଛି। ଏମିତି ଦୁର୍ଘଟଣା ବାହାନଗା କଥାକୁ ପୁଣି ଥରେ ମନେ ପକାଇ ଦେଇଛି। ଯଦି ଦେଖିବା, ସକାଳ 8ଟା ବେଳେ ନ୍ୟୁ ଜଲପାଇଗୁଡ଼ିରେ ହୋଇଛି ଏଭଳି ଦୁର୍ଘଟଣା। ସମସ୍ତେ ଦାର୍ଜିଲିଂ ଏବଂ ଗ୍ୟାଙ୍ଗଟକକୁ ବୁଲିବା ପାଇଁ ଯାଉଥିବା ବେଳେ ମୃତ୍ୟୁର ସାମ୍ନା କରିଛନ୍ତି। ସୂଚନା ମୁତାବିକ, କାଞ୍ଚନଜଙ୍ଗା ଏକ୍ସପ୍ରେସଟି ଧୀରେ ଧୀରେ ଆଗକୁ ବଢୁଥିଲା। ଆଉ ଏତିକି ବେଳେ ଗୋଟିଏ ଟ୍ରାକରେ ପଛପଟୁ ଆସିଥିଲା କ୍ଷିପ୍ର ଗତିରେ ମାଲବାହୀ ଟ୍ରେନ୍, ଆଉ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ଦେଇଥିଲା। ଫଳରେ ଏକ୍ସପ୍ରେସର 3ଟି ବଗି ପୁରା କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିରେ ଥିଲେ ଶହ ଶହ ଯାତ୍ରୀ। ତେବେ ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢ଼ିପାରେ। ବାଲେଶ୍ୱରରୁ ଆଲୋକ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।